चोरी चोरी दिल तेरा चुराएंगे, अपना तुझे हम बनाएंगे।
Everyone, welcome back to my YouTube channel Sangeeta Odia blog. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ହେଉଛି ଦ୍ୱିତୀୟ ପାଳି ଖୁଦୁରୁକୁଣୀ ଓଷା। ଆଉ ଦ୍ୱିତୀୟ ପାଳି ଖୁଦୁରୁକୁଣୀ ଓଷାରେ ମୁଁ କେମିତି ପୂଜା କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା।
ଦେଖନ୍ତୁ, କେତେ ସାରା ଫୁଲ ଏଠି ଅଛି। ମନ୍ଦାର ଫୁଲ, ନାଲି ମନ୍ଦାର, ତାପରେ ହଳଦିଆ, ଧଳା ଫୁଲ ସବୁ ଅଛି। ମୁଁ ମାଆଙ୍କ ପାଇଁ ଟିକେ ମାଳ କରିଦେଉଛି। ମାଳ କରିଦେଲା ପରେ ମା ଲଗେଇବେ। ଯେହେତୁ ମାଆଙ୍କର ମାସ, ମାଆଙ୍କର ଖୁଦୁରୁକୁଣୀ ପୂଜା, ମନକୁ ଟିକେ ଶାନ୍ତି ଲାଗେ, ବହୁତ ଭଲ ଲାଗେ। ମାଆଙ୍କ ପାଇଁ ମାଳ କରିଦେଉଛି ଏବେ। ତାପରେ ମାଳ କରିସାରିଲା ପରେ ଦେଖନ୍ତୁ, ତାପରେ ଆଗକୁ ଆଉ କ'ଣ ହେଉଛି।
ଏବେ ମୋର ଫୁଲମାଳ ଗୁନ୍ଥା ସରିଗଲା ମାଆଙ୍କ ପାଇଁ। ଆଜି ତ ଖୁଦୁରୁକୁଣୀ ଓଷା, ଆପଣମାନେ ଜାଣିଥିବେ। ମୁଁ ଫୁଲ ଗୁନ୍ଥିଦେଲି। ଏବେ ଯାଉଛି ଘର ଠାକୁର ପୂଜା କରିବି। ଘର ଠାକୁର ପୂଜା କରିସାରିଲା ପରେ ମାଆଙ୍କର ପୂଜା ଟିକେ କରିଦେବା। ଏବେ ସକାଳେ ଆଜି ବହି ପଢ଼ା ହେବନି, ସନ୍ଧ୍ୟାରେ ବହି ପଢ଼ା ହେବ। ଯେହେତୁ ମୁଁ ସକାଳେ ଏକା ଅଛି, ଏବେ କେହି ଆସିବେନି, ସମସ୍ତେ ଖାଲି ଭୋଗ ଦେଇଦେବେ ପୂଜା କରିବା ପାଇଁ। ତ ମୁଁ ସନ୍ଧ୍ୟାରେ ବହି ପଢ଼ିବି। ସନ୍ଧ୍ୟାରେ କେମିତି ପୂଜା ହେଲା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ବାଲୁକା ପୂଜା ବି ମୋର ସକାଳେ ସରିଗଲା, କିନ୍ତୁ ମୁଁ ବାଲୁକା ପୂଜାର ଭିଡ଼ିଓଟା କରିପାରିଲିନି। ଯେହେତୁ ଏକା ଥିଲି, ସେଥିପାଇଁ ଆଜି ଆଉ କରିପାରିଲିନି।
କହିବା ତହିଁର ବିଧାନେ, ତହୁଁ ସେ ତପୋଇ ବାଳି ସ୍ୱର୍ଗ ଭୁବନ ଗଲା ଚଳି। ଦେଖି ତାହାର ବନ୍ଧୁ ଜନେ ଚକିତ ଚାହିଁଲେ ଗଗନେ। କହନ୍ତେ ସମସ୍ତେ ଶୁଣିଲେ, ବହୁତ ଜନ ମେଳିଦେଲେ। ଦୂରରୁ ଶୁଭିଲା ଶବଦ, ସକଳ ହୋଇଲା ନିର୍ବୋଧ। ବୁଦ୍ଧି ବିବେକ ଜନମାନେ ବିଚାର କଲେ ମନେ ମନେ। ବୋଇଲେ ସ୍ୱର୍ଗ ଅପସରି ମଞ୍ଚେ ଜନ୍ମିଲା ଦେହ ଧରି। ଭୋଗ ସରନ୍ତେ ସେ ଗଲା, ସ୍ୱର୍ଗରେ ଯାଇଣ ବସିଲା। ଶୁଣି ତନୟ ସାଧୁ ସୁତ ବୋଇଲେ ଏକଥା ଉଚିତ। ଯେବେ ସେ ଦେବତା ନୁହନ୍ତା, ସ୍ୱର୍ଗର ଚାନ୍ଦ କି ମାଗନ୍ତା। ଏମନ୍ତେ ଶୁଣି ତହୁଁ ଗଲେ, ନିଜ ଭୁବନେ ପ୍ରବେଶିଲେ। ସେ ସାତ ଭାଇ ମେଳ ହୋଇ ଭାଳନ୍ତି ଏକ ମନ ହୋଇ। ବୋଲନ୍ତି ଦେବତାର ମାୟା କେ ଅବା ଜାଣିଥିଲା ଏହା। ନ ବୁଝି ଆମ୍ଭ ଏତେ ସରି କୁଳବଧୂଙ୍କୁ ଦୂର କରି। ନାସିକା ମାନ କଟାଇଣ ଘଉଡ଼ି ଦେଲା ତକ୍ଷଣ। ନିରାଶ ହୋଇ ପଳାଇଲେ, କେ କାହିଁ ଯେ ପ୍ରାଣ ହାରିଲେ। ଏବେ କରିବା ଆଗ କିସ, ସବୁ କରିବା ଖାଇ ବିଷ। ଧନ ସମ୍ପଦ କାରଣ ଦଇବ ଦେଲା ଯେ କଷଣ। ମାତା ପିଅର ଆମ୍ଭ ମଲେ ଆମ୍ଭ କଷଣ ନ ଦେଖିଲେ। କହିଣ ବିମନ ହୁଅନ୍ତି, ନୟନୁ ଲୋତକ ଗଡ଼ାନ୍ତି। ବହୁତ ହୋଇଲା କଷଣ, ଜଗତେ ଶୁଭିଣ ଶୋଷଣ। ସାଧବ ଶୁକ୍ର ହୋଇ କରି ଭାରିଜା ଦେଲେ ଦୂର କରି। ଏବେ ପାଇଲେ ଏଡ଼େ ଦୁଃଖ, ହୋଇଲେ ଅତି ନିରେଖ। ସେ କୁଳବଧୂମାନେ ଥିଲେ ସମସ୍ତେ ବାରତା ପାଇଲେ। ଶୁଣିଣ ହୋଇଲେ ଉଷତ, ବହନ ପେଶି ଦେଲେ ଦୂତ। ଯେ ଯାହା ଅନୁରୂପେ ଗଲେ, ସାଧବ ମନ୍ଦିର ମିଳିଲେ। କହିଲେ ସକଳ ବିଧାନ, ଶୁଣି ହୋଇଲେ ତୋଷ ମନ। ସକଳ ବନ୍ଧୁ ଘରୁ ଗଲେ, ଭାରିଜା ମାନଙ୍କୁ ଦେଖିଲେ। ଦେଖିଣ କଲେ ସେ ରୋଦନ, ବହଇ ଅଶ୍ରୁ ଘନ ଘନ। ସକଳ କଥା ମାନ ନେଇ ବହୁତ ହେଲେ କୁହାକୁହି। ବୋଇଲେ ଆସ ଯିବା ଘର, ନାହିଁ ଯେ କଲେ ନାରୀ ବର। ବହୁତ କଷ୍ଟରେ ଅଇଲେ, ଯେ ଯାହା ସୁଖେ ରାଜ୍ୟ କଲେ। ଧନ ବସଇ ରତ୍ନମାନ ବହୁତ କଲେ ବିପ୍ରଦାନ। ପୁତ୍ର ଦୁହିତା ହେଲେ ଜାତ, ଏମନ୍ତ ବର୍ଷ ଅପ୍ରମିତ। ସେହି ସାଧବ ବୋହୂ ଯେତେ ଏ ଓଷା କଲେ କେ ସମସ୍ତେ। ଭାଦ୍ରବ ମାସ ରବିବାର ଖୁଦୁରୁକୁଣୀ ଆଦ୍ୟାସାର। ସେଦିନ ଉପବାସ କରି ମଙ୍ଗଳା ଦେବୀଙ୍କୁ ସୁମରି। ଓଷା ମନ୍ଦିର ଯତ୍ନ କଲେ, ଚୂନରେ ଯତନେ ଲିପିଲେ। ମଙ୍ଗଳା ଦେବୀ ରୂପ ଦେଖି ସମସ୍ତେ ମାନ୍ୟ କଲେ ଦେଖି। ସାତ ବୋଇତ ସେ ଦେଖିଲେ, ସାତ ସାଧବ ବସାଇଲେ। ତ ପୋଇକି ମଙ୍ଗ କୋଣେ ଦେଖି ହସିଲେ ଜଣେ ଜଣେ। ବୋଇଲେ ଏପରି ସୁନ୍ଦରୀ ନାକ କାଟିଲା ସବୁଙ୍କରି। ସାନ ବୋହୂର ପ୍ରୀତି ସିନା ଭାଇମାନଙ୍କର ଦୁଲଣା। କେ ବୋଲେ ନଣନ୍ଦ ଆମ୍ଭର କରିଛି ଯେତେ ଉପକାର। କେ ବୋଲେ ଦୋଳିରେ ବସିଲା, କେ ବୋଲେ ଛେଳି ରଖିଥିଲା। କେ ବୋଲେ ଭାତ ମୂଷା ବାଣ୍ଟି ବନସ୍ତେ ଖାଇଥିଲା ଖୁଣ୍ଟି। ପାଉଁଶ ଲୁଣ ଏ ଖାଇଲା, ତେଣୁଟି ଭାଇଙ୍କି କହିଲା। କେହୁ ବୋଇଲେ ଏଠାରେ ତୀକ୍ଷଣ ଛୁରୀ ଦେଲେ କରେ। ପୁଣି ନାକ ଯେ କାଟିବ, ଆମ୍ଭକୁ ବଳେ ବିନାଶିବ। ଏମନ୍ତ ପରିହାସ କରି କହନ୍ତି ସାଧବର ନାରୀ। ତହିଁ ଉଧାରୁ ସର୍ବେ ଗଲା, ଯେ ଯାହା ବିଧି ଯେ ଆଣିଲା।
ବିବିଧ ଫୁଳମାଳ ମାନ କର୍ପୂର କସ୍ତୁରୀ ଚନ୍ଦନ ଅଗର ଧୂପ ଦୀପାବଳି ବନ୍ଦାଇ ଦେଲେ ହୁଳହୁଳି। ଶ୍ରୀଫଳ ଆଦି ଯେତେ ଫଳ କାକୁଡ଼ି ମକା ଯେ କଦଳୀ ଉଖୁଡ଼ା ମୁଆଁ ଠୁଳ କରି ଚାଙ୍ଗଡ଼ା ମାନଙ୍କରେ ଭରି ଦେଇଣ ମଙ୍ଗଳା ପୂଜିଲେ ଆନନ୍ଦେ ହୁଳହୁଳି ଦେଲେ। ଉଠିଣ ଗଲେ ଯେଝା ଘରେ ବସି ମିଳିଲେ ପ୍ରଭାତରେ। ଏମନ୍ତେ ପ୍ରତିପାଳି କରି ପ୍ରାତଃ ସ୍ନାନକୁ ତହିଁ ସାରି ପଥେ ଆସନ୍ତି ହୁଳହୁଳି ଝିଅନ୍ତି ନବୀନ ଦୁଲାଳୀ। ଯାହାର ଇଚ୍ଛା କଳ୍ପନା ମଙ୍ଗଳା ନାମେ ସୁମରଣା କହନ୍ତି ଯେଝା ମନ ଜାଣି ଦୟା କରନ୍ତି ଠାକୁରାଣୀ। ଲେଖିଲା ଗୋପୀନାଥ ଦାସ ଏତ ହୋଇ ଗୀତ ଶେଷ। କହନ୍ତି ପ୍ରଭୁ ପୀତବାସ ରୁକ୍ମିଣୀ ସତ୍ୟଭାମା ଦାସ। ଇତି ଶ୍ରୀ ରୁକ୍ମିଣୀ ସତ୍ୟଭାମା ଉକ୍ତ
ବାଇ ଜୁଇ।
ଏକା ସାଙ୍ଗରେ ଉଠ। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ରହୁଛି। Bye bye, love you.